ଜଗା କାଳିଆ ବର୍ତ୍ତମାନ ଆସି ବାଲେଶ୍ୱରରେ ପହଞ୍ଚନ୍ତି। ତେବେ ଜଗା କାଳିଆଙ୍କୁ ନେଇକି ବେଶ ଉତ୍ସାହିତ ତାଙ୍କ ପରିବାର ଲୋକମାନେ। ତେବେ କିଭଳି ଅଛି ମ୍ୟାଡାମ, ଜଗା କାଳିଆ କେମିତି ଅଛନ୍ତି?
ଆମେ ତ ବହୁତ ଦୁଃଖରେ ଥିଲୁ ଘରେ। ଆମ ଜଗା ବଳିଆକୁ ନେଇ ଆମେ ଦିଲ୍ଲୀ ପହଞ୍ଚିଥିଲୁ। ଦିଲ୍ଲୀରୁ ଆଜି
2 ବର୍ଷ ପରେ ମ୍ୟାଡାମ ଫେରୁଛନ୍ତି, କଣ କହିବେ?
ଜଗା ବଳିଆ ଜଣେ ହେଇ ଯାଇଥିଲେ, ଆଜି ଦି ଜଣ ହୋଇ ଆଜି ଓଡ଼ିଶା ଫେରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ କି ବହୁତ ବହୁତ ଧନ୍ୟବାଦ, ଆମ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ, ଆମ ଏମପି ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ।
2 ବର୍ଷ ପରେ ଆସିଲା ପରେ ଏବେ କେମିତି ସ୍ୱାସ୍ଥ୍ୟ ଚିକିତ୍ସା ହବ ବର୍ତ୍ତମାନ?
ଧୀରେ ଧୀରେ ଠିକ ହବ। ଜଗା ତ ଚାଲାବୁଲା ତାର ସବୁ ସରିଛି, ଇଏ କାଳିଆ ଟିକେ ଚାଲି ବୁଲି ପାରେନି ଏତିକି, ଆଉ ଆମେ ଖୁସି ଅଛୁ।
वो डॉक्टर्स बैठा हुआ है यहाँ पर, पूरा डॉक्टर्स का टीम हमारे साथ आया हुआ है, वो आप लोगों से बात करेंगे। मैं सिस्टर है इनके साथ जो आया है, जैसे एडमिट हुआ तब से हम लोग इनके साथ है, तो अभी इसको छोड़ने के लिए आए हैं। डॉक्टर्स का टीम उधर है।
ଓକେ, ଠିକ। ଦେଖନ୍ତୁ, ବର୍ତ୍ତମାନ ଜଗା ବର୍ତ୍ତମାନ ଏଠାରେ ବର୍ତ୍ତମାନ ଅଛନ୍ତି ଏବଂ ସେପଟେ କାଳିଆ କେମିତି ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରିବା ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ ବାପାଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଆମ ରାଜ୍ୟ ସରକାର ତ ସମସ୍ତଙ୍କ ଠାରୁ ଆମକୁ ଏତେ ସାହାଯ୍ୟ କରିଛନ୍ତି ବୋଲି ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ, ସବୁ ସିଡିଓ, କଲେକ୍ଟର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆମ ସବୁ ଅଶେଷ ଧନ୍ୟବାଦ।
सर, अभी जगा कालिया का स्वास्थ्य अवस्था कैसे है? अभी उड़ीसा तो लौट है, तो क्या कहना चाहेंगे?
दोनों बिल्कुल ठीक है। बाकी एक प्रेस कॉन्फ्रेंस करेंगे शाम को, आपको उसमें बताएंगे। हम सिर्फ तीन डॉक्टर आए हैं बच्चों के साथ में, बच्चे बिल्कुल स्वस्थ हैं एंड आपको प्रेस कॉन्फ्रेंस में सारी चीज बताई जाएगी।
तो कालिया का स्वास्थ्य अवस्था थोड़ा तो मिजरेबल था ना?
वो भी ठीक है, वो भी ठीक है। Thank you.
ଦେଖନ୍ତୁ, ଆମେ ବର୍ତ୍ତମାନ ଥିଲୁ ଯେ ରାଜଧାନୀ ଏକ୍ସପ୍ରେସରେ ବର୍ତ୍ତମାନ ଜଗା କାଳିଆ ଦି ଜଣ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ମଧ୍ୟ ଆମେ ଡକ୍ଟର ଏବଂ ତାଙ୍କ ସାଙ୍ଗରେ ଆସିଥିବା ଡକ୍ଟରଙ୍କୁ ମଧ୍ୟ ପଚାରି ବୁଝିଥିଲୁ ଯେ ସେ ମଧ୍ୟ ଯୋଉ ସୂଚନା ଦଉଥିଲେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ମଧ୍ୟ କହୁଛନ୍ତି। ତେବେ ଏ ବର୍ତ୍ତମାନ ସିଧାସଳଖ ଯିବେ ଏସ୍ସିବି ମେଡିକାଲ କଲେଜ ପରିସରକୁ। ସେ ଏସ୍ସିବି ମେଡିକାଲ କଲେଜରେ ପହଞ୍ଚିବା ପରେ ସେମାନଙ୍କୁ ଅଧିକ ଚିକିତ୍ସା କରାଯିବ ଏବଂ ଜଗା କାଳିଆଙ୍କ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଯୋଉ କଥା କୁହାଯାଉଥିଲା ଯେ 2 ବର୍ଷ ପରେ ଯଦି ଆମେ କହିବା ଯେ ଅକ୍ଟୋବର 27 ତାରିଖ 2017 ମସିହାରେ ଦୁଇ ଜଣଙ୍କର ଯୋଉ ଯୋଡ଼ା ମୁଣ୍ଡ ଥିଲା ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଦୁଇ ଜଣଙ୍କର ସେପାରେସନ କରାଯାଇଥିଲା ଏବଂ ତାପରେ ଦୀର୍ଘ 2 ବର୍ଷ କାଳ ଯେହେତୁ ଏମ୍ସରେ ସେମାନେ ରହିଥିଲେ ଏବଂ ଏମ୍ସରେ ଆଜି ଗତକାଲି ତାଙ୍କୁ ଯେତେବେଳେ ଓଡ଼ିଶାର ଯୋଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ବର୍ତ୍ତମାନ ଫେରାଇ ଦିଆଯାଇଛି ଏବଂ ସେମାନେ ଓଡ଼ିଶା ଆସିବେ, ଏସ୍ସିବି ମେଡିକାଲ କଲେଜରେ ତାଙ୍କର ଚିକିତ୍ସା କରାଯିବ ଏବଂ ସେ ନେଇ ମଧ୍ୟ ଆମେ ଯୋଉ ତାଙ୍କ ସାଙ୍ଗରେ ଆସିଛନ୍ତି ଡକ୍ଟର ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ମା ବାପା ତ ନିଶ୍ଚିତ ଭାବରେ ବେଶ ଖୁସି ଅଛନ୍ତି ଏବଂ ଜଗା କାଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ସେମାନେ ମଧ୍ୟ ଖୁବ୍ ଆନନ୍ଦ ପ୍ରକଟ କରିଛନ୍ତି, ଅର୍ଥାତ୍ ଖୁସି ପ୍ରକଟ କରିଛନ୍ତି ଏବଂ ଯୋଉ ଡକ୍ଟର ଆସିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଏସ୍ସିବିରେ ତାଙ୍କୁ ଅଧିକ ଚିକିତ୍ସା କରାଯିବା ପରେ ନିଶ୍ଚିତ ଭାବରେ ଜଗା ଏବଂ କାଳିଆ ଦୁଇ ଜଣ ଖୁବ୍ ଭଲ ହେବେ ଏବଂ ତାଙ୍କର ଜଗାର ଯେହେତୁ ସେଠି ଆ ପରେ ପରେ ତାଙ୍କର ଯୋଉଠୁ ପାଠ ପଢିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ କାଳିଆର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କଥା କୁହାଯାଉଥିଲା ସେ ଦି ଜଣଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କୋଉଠି ନା କୋଉଠି ଟିକେ ଡକ୍ଟର ସନ୍ଦେହ ପ୍ରକଟ କରୁଥିଲେ, ଯେହେତୁ କାଳିଆ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଜଗାର ମଧ୍ୟ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଅଧିକ ଏବଂ କଟକରେ ତାଙ୍କୁ ରଖାଯାଇକିନା କିଭଳି ଭାବରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ସେ ନେଇ ମଧ୍ୟ ସୂଚନା ଦେଇଥିଲେ ତାଙ୍କର ସାଙ୍ଗରେ ଆସିଥିବା ଡକ୍ଟର୍ସ ମାନେ। ବାଲେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।